ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, 24 ଘଣ୍ଟା ମଧ୍ୟରେ ରାଜ୍ୟର ବହୁ ଜିଲ୍ଲାରେ ଝଡ଼ ବର୍ଷା, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆଗାମୀ 5 ଦିନ ପର୍ଯ୍ୟନ୍ତ ତମାମ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ମଧ୍ୟାହ୍ନ ସୁଦ୍ଧା ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ବିଶେଷ କରି ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନୟାଗଡ଼ ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ରବିବାର ଅପରାହ୍ନରେ ଏକ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 2, ଟନେଲ ଉଦ୍ଘାଟନ କଲେ, ଅଳିଆ ଗୋଟେଇଲେ ମୋଦି। ଚକାଚକ ରାସ୍ତା, ଚାରିଆଡ଼େ ସାଜସଜା, ହେଲେ ରାସ୍ତା କଡ଼ରେ ପଡ଼ିଥିଲା ଗୋଟିଏ ଖାଲି ପାଣି ବୋତଲ ଓ କିଛି ଅଳିଆ। ଏହାକୁ ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ସେଗୁଡ଼ିକୁ ଖାଲି ହାତରେ ଗୋଟାଇ ଅନ୍ୟତ୍ର ଫୋପାଡ଼ିଛନ୍ତି। ଏହାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। କିଛି ଲୋକ ଏହା ପ୍ରଚାରର ଷ୍ଟଣ୍ଟ ବୋଲି କହୁଥିବା ବେଳେ ଆଉ କିଛି ଏହାକୁ ସ୍ୱଚ୍ଛ ଭାରତ ଅଭିଯାନର ପ୍ରକୃତ ଉଦାହରଣ ବୋଲି ମତ ରଖିଛନ୍ତି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଗତି ମଇଦାନ ଟ୍ରାଞ୍ଜିଟ୍ କରିଡର ଅଧୀନରେ ନିର୍ମାଣ ହୋଇଥିବା ବିରାଟ ଅଣ୍ଡରଗ୍ରାଉଣ୍ଡ ଟନେଲକୁ ଉଦ୍ଘାଟନ କରିଛନ୍ତି। ଏଥିପାଇଁ ଟନେଲ ରାସ୍ତାକୁ ସଫାସୁତୁରା କରାଯିବା ସହ କାନ୍ଥକୁ ସାଜସଜା କରାଯାଇଛି। ଉଦ୍ଘାଟନ ପରେ ମୋଦି ଚାଲି ଚାଲି ଟନେଲରେ ହୋଇଥିବା ବ୍ୟବସ୍ଥାକୁ ଦେଖିବା ପାଇଁ ବାହାରିଥିଲେ। ନମ୍ବର 3, ଅଗ୍ନିବୀରଙ୍କ ପାଇଁ ନୂଆ ସର୍ତ୍ତ, ଦେବାକୁ ପଡ଼ିବ ଏପରି ସତ୍ୟପାଠ। ଅଗ୍ନିପଥ ଯୋଜନାକୁ ଚାରିଆଡୁ ବିରୋଧ କରାଯାଉଥିଲେ ମଧ୍ୟ ଏହାକୁ ପ୍ରତ୍ୟାହାର କରିବା ମୁଡରେ ନାହାନ୍ତି ସରକାର। ଏହି ଯୋଜନାକୁ କାର୍ଯ୍ୟକାରୀ କରାଯିବ ବୋଲି ତିନି ସେନାର ବରିଷ୍ଠ ଅଧିକାରୀମାନେ ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟ କରିଛନ୍ତି। ଏଥିସହ ହିଂସାରେ ସାମିଲ ଥିବା ଯୁବକମାନଙ୍କ ପାଇଁ ଅଗ୍ନିପଥ ଯୋଜନାର ଦ୍ୱାର ବନ୍ଦ ରହିବ ବୋଲି ସେମାନେ ଘୋଷଣା କରିଛନ୍ତି। ଏହା ବାଦ ଅଗ୍ନିପଥ ଯୋଜନା ମାଧ୍ୟମରେ ସେନାରେ କାମ କରିବାକୁ ଚାହୁଁଥିବା ଆଶାୟୀମାନଙ୍କ ପାଇଁ ନୂଆ ସର୍ତ୍ତ ଲାଗୁ କରାଯାଇଛି। ଆବେଦନ କରିବା ବେଳେ ସେମାନେ ଗୋଟିଏ ସତ୍ୟପାଠ ଦାଖଲ କରିବେ। ସେମାନେ କୌଣସି ହିଂସାତ୍ମକ ଆନ୍ଦୋଳନ ଓ ବର୍ତ୍ତମାନ ଚାଲିଥିବା ପୋଡ଼ାଜଳା ଘଟଣାରେ ସାମିଲ ନଥିଲେ ବୋଲି ଏହି ସତ୍ୟପାଠରେ ଉଲ୍ଲେଖ କରିବେ ବୋଲି ବରିଷ୍ଠ ସେନା ଅଧିକାରୀମାନେ କହିଛନ୍ତି। ନମ୍ବର 4, ଗୁରୁଦ୍ୱାର ଉପରେ ଆକ୍ରମଣ, ହିନ୍ଦୁ ଶିଖମାନଙ୍କ ପାଇଁ 100 ଇ ଭିସା ଜାରି କଲା ଭାରତ। ଆଫଗାନିସ୍ତାନର ରାଜଧାନୀ କାବୁଲର କର୍ତ୍ତେ ପରୱାନା ଗୁରୁଦ୍ୱାର ଉପରେ ଶନିବାର ଆକ୍ରମଣ ପରେ ଭାରତ ଏକ ବଡ଼ ପଦକ୍ଷେପ ନେଇଛି। ଆଫଗାନିସ୍ତାନରେ ରହୁଥିବା 100ରୁ ଅଧିକ ଶିଖ ଏବଂ ହିନ୍ଦୁଙ୍କୁ ଗୃହ ମନ୍ତ୍ରାଳୟ ଇ ଭିସା ପ୍ରଦାନ କରିଛି। କେବଳ ଏତିକି ନୁହେଁ, ବର୍ତ୍ତମାନ ସୁଦ୍ଧା ପ୍ରାୟ 100ଟି ଭିସା ଜାରି କରାଯାଇଛି। ଏହା ଅନଲାଇନରେ ମଧ୍ୟ ମିଳିପାରିବ ବୋଲି କୁହାଯାଇଛି। ନମ୍ବର 5, ନୂଆ ସଂସଦ ଭବନରେ ହେବ ଶୀତକାଳୀନ ଅଧିବେଶନ। ସଂସଦର ଶୀତକାଳୀନ ଅଧିବେଶନ ନୂଆ ଭବନରେ ହେବ। ଏହି ବିଲ୍ଡିଂଟି ଟେକ୍ନିକ ଏବଂ ସୁରକ୍ଷା ଦୃଷ୍ଟିରୁ ପୁରୁଣା ବିଲ୍ଡିଂ ଠାରୁ ବେଶ ଭଲ। ଏଥିପାଇଁ ସରକାର ଜୋରସୋରରେ ଉଦ୍ୟମ ଜାରି ରଖିଛନ୍ତି। ଏନେଇ ଲୋକସଭା ବାଚସ୍ପତି ଓମ୍ ବିର୍ଲା ସୂଚନା ଦେଇଛନ୍ତି। ବାଚସ୍ପତିଙ୍କ ଏହି ସୂଚନା ପରେ ଦେଶରେ ନୂଆ ସଂସଦ ଭବନର ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କୁହାଯାଉଛି। ନମ୍ବର 6, ଅଗ୍ନିପଥ ଯୋଜନା, ମିଳିବ 30 ଛୁଟି, ଅଧାରୁ ଛାଡ଼ି ପାରିବେନି ଟ୍ରେନିଂ। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ନେଇ ଚାରିଆଡ଼େ ବିରୋଧ ଜାରି ରହିଥିବା ବେଳେ ବାୟୁସେନା ଏହି ଯୋଜନାକୁ ନେଇ ଜାରି କରିଛି ସମ୍ପୂର୍ଣ୍ଣ ତଥ୍ୟ। ଏହି ଯୋଜନାରେ ଭାରତୀୟ ବାୟୁସେନାରେ 4 ବର୍ଷ ପାଇଁ ଭର୍ତ୍ତି ହେବେ। ଅଗ୍ନିବୀରଙ୍କୁ ବର୍ଷରେ 30 ଦିନର ଛୁଟି ମିଳିବ। ଏହା ସହ କ୍ୟାଣ୍ଟିନର ସୁବିଧା ମଧ୍ୟ ଉପଲବ୍ଧ ହେବ। ବାୟୁସେନା ପକ୍ଷରୁ ସେମାନଙ୍କୁ ୟୁନିଫର୍ମ, ଆଲାଉନ୍ସ, ବୀମା ମଧ୍ୟ ପ୍ରଦାନ କରାଯିବ। ନମ୍ବର 7, ଅଗ୍ନିପଥ ପାଇଁ ସିକନ୍ଦରାବାଦ ରେଳ ଷ୍ଟେସନରେ ହୋଇଥିବା ହିଂସାକାଣ୍ଡର ମାଷ୍ଟର ମାଇଣ୍ଡକୁ ଗିରଫ କଲା ପୋଲିସ। ଅଗ୍ନିପଥ ନିଯୁକ୍ତି ଯୋଜନାକୁ ନେଇ ତେଲେଙ୍ଗାନାରେ ସିକନ୍ଦରାବାଦ ରେଳ ଷ୍ଟେସନରେ ହୋଇଥିବା ହିଂସାକାଣ୍ଡ ଘଟଣାର ମାଷ୍ଟର ମାଇଣ୍ଡକୁ ପୋଲିସ ଗିରଫ କରିଛି। ଏହି ମୁଖ୍ୟ ଖଳନାୟକ ଜଣକ ଜଣେ ପୂର୍ବତନ ସୈନିକ ବୋଲି ଜଣାପଡ଼ିଛି। ଏହି ପୂର୍ବତନ ସୈନିକଙ୍କ ନାମ ଅବୁଲା ସୁବାରାଓ ହୋଇଥିବା ବେଳେ ପୋଲିସର ସୂଚନା ଅନୁସାରେ ସୁବାରାଓ ହିଁ ହେଉଛନ୍ତି ହିଂସାକାଣ୍ଡର ପ୍ରକୃତ ମାଷ୍ଟର ମାଇଣ୍ଡ। ଶୁକ୍ରବାର ଦିନ ହୋଇଥିବା ହିଂସାକାଣ୍ଡରେ ବିକ୍ଷୋଭକାରୀମାନେ ସିକନ୍ଦରାବାଦ ରେଳ ଷ୍ଟେସନରେ ଅନେକ ଟ୍ରେନ୍ ଜାଳି ଦେଇଥିଲେ। ଆଉ ବିକ୍ଷୋଭକାରୀଙ୍କୁ ହଟାଇବା ପାଇଁ ପୋଲିସକୁ ଗୁଳିଚାଳନା କରିବାକୁ ପଡ଼ିଥିଲା। ଏଥିରେ ରାକେଶ ନାମକ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିଲା। ନମ୍ବର 8, ଜୁନ 24ରୁ ପ୍ରଥମ ବ୍ୟାଚ୍ ଅଗ୍ନିବୀରଙ୍କ ନିଯୁକ୍ତି ପାଇଁ ପଞ୍ଜୀକରଣ। ନଭେମ୍ବର 21ରୁ ଆଇଏନ୍ଏସ୍ ଚିଲିକାରେ ନୌ ଅଗ୍ନିବୀରଙ୍କ ତାଲିମ। ଅଗ୍ନିପଥ ସ୍କିମ୍ରେ ଆସନ୍ତା 5 ବର୍ଷରେ ପ୍ରାୟ 50ରୁ 60 ହଜାର ନିଯୁକ୍ତି କରାଯିବ। ଭବିଷ୍ୟତରେ ଏହା 1.25 ଲକ୍ଷକୁ ବୃଦ୍ଧି ପାଇପାରେ। ସେ ଆହୁରି ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ଯେ ଏହି ସ୍କିମ୍କୁ ନେଇ କରାଯାଉଥିବା ହିଂସା ଠିକ୍ ନୁହେଁ। ହିଂସା କରୁଥିବା ପିଲାମାନଙ୍କୁ ଏହି ସ୍କିମ୍ରେ ସାମିଲ କରାଯିବ ନାହିଁ। ଏହି ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ବାୟୁସେନାର ପ୍ରତିନିଧିତ୍ୱ କରୁଥିବା ଏୟାର ମାର୍ଶାଲ ଏସ୍ କେ ଝା କହିଛନ୍ତି ଯେ ଜୁନ୍ 24ରୁ ପ୍ରଥମ ବ୍ୟାଚ୍ ଅଗ୍ନିବୀରଙ୍କ ନିଯୁକ୍ତି ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବ। ସେହିପରି ଜୁଲାଇ 24ରୁ ଅନଲାଇନ ପରୀକ୍ଷା ଆରମ୍ଭ ହେବ। ପ୍ରଥମ ବ୍ୟାଚ୍ ଅଗ୍ନିବୀରଙ୍କ ତାଲିମ ଡିସେମ୍ବର ସୁଦ୍ଧା ଆରମ୍ଭ ହୋଇଯିବ।
ନମ୍ବର 9, ଚନ୍ଦ୍ରର ତୋଫାନ ସମୁଦ୍ରରେ ଜଳର ସଂକେତ ପାଇଛି ଚୀନ। ଚନ୍ଦ୍ରପୃଷ୍ଠରେ ଗଳିତ ଧାତୁରେ ସୃଷ୍ଟି ହୋଇଥିବା ସମତଳ ଅଞ୍ଚଳ ତୋଫାନ ସମୁଦ୍ରରୁ ଚୀନ ସଂଗ୍ରହ କରିଥିବା ନମୁନାଗୁଡ଼ିକରୁ ଚୀନା ବୈଜ୍ଞାନିକମାନେ ଜଳ ସଂକେତ ପାଇଛନ୍ତି ବୋଲି ସମ୍ବାଦ ସରବରାହ ସଂସ୍ଥାନ ରଏଟର୍ସ ରିପୋର୍ଟ କରିଛି। ଫଳରେ ଚନ୍ଦ୍ରର ସୃଷ୍ଟି ବିଷୟରେ ବୁଝିବା ଏବଂ ଆଗାମୀ ଦିନରେ ଚନ୍ଦ୍ରରେ ଅନ୍ୱେଷଣ ସଂକ୍ରାନ୍ତ ଅନେକ ଜଟିଳ ପ୍ରଶ୍ନର ଉତ୍ତର ପାଇବାରେ ବୈଜ୍ଞାନିକମାନେ ସଫଳ ହେବେ। Number 10, gold bond scheme, ସୁନାରେ ନିବେଶ ସୁଯୋଗ। ଦୀର୍ଘ ଦିନର ପ୍ରତୀକ୍ଷା ପରେ କେନ୍ଦ୍ର ସରକାର ରବିବାର ସଭେରନ୍ ଗୋଲ୍ଡ ବଣ୍ଡ ଜାରି ପାଇଁ ଘୋଷଣା କରିଛନ୍ତି। 2022-23 ଆର୍ଥିକ ବର୍ଷ ପାଇଁ ପ୍ରଥମ ଥର ଲାଗି ଏହି ଘୋଷଣା କରାଯାଇଛି। ଷ୍ଟକ୍ ମାର୍କେଟ ଏବେ ନିମ୍ନମୁଖୀ ରହିଛି, ତେଣୁ ଚିନ୍ତାରେ ଥିବା ଇକ୍ୱିଟି ନିବେଶକମାନଙ୍କ ପାଇଁ ନିବେଶର ଏକ ବିକଳ୍ପ ସୁଯୋଗ ମିଳିଯାଇଛି। ଗୋଲ୍ଡ ବଣ୍ଡରେ ନିବେଶ ପାଇଁ ଆଗ୍ରହୀ ଥିବା ବ୍ୟକ୍ତିମାନେ ଚଳିତ ମାସ 20 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଏଥିରେ ନିବେଶ କରିପାରିବେ। ନିବେଶକଙ୍କ ପାଇଁ ସୁନା ବଣ୍ଡରେ ନିବେଶ ପାଇଁ ପ୍ରତି ଗ୍ରାମ ପିଛା ମୂଲ୍ୟ 5091 ଟଙ୍କା ରହିଛି। ତେବେ ଯଦି ଜଣେ ଡିଜିଟାଲ କିମ୍ବା ଅନଲାଇନ ମୋଡରେ ନିବେଶ ବାବଦ ଅର୍ଥ ପୈଠ କରିବେ, ତାହେଲେ ସେମାନଙ୍କୁ ପ୍ରତି ଗ୍ରାମ ପିଛା 50 ଟଙ୍କାର ରିହାତି ମିଳିବ। ଅର୍ଥାତ୍ ପ୍ରତି ଗ୍ରାମ ସୁନାରେ ଇସ୍ୟୁ ପ୍ରାଇସ୍ 5041 ଟଙ୍କା ରହିବ। ନମ୍ବର 11, 30% ରିହାତି ମିଳୁଥିବାରୁ 20 ଦିନରେ 6 ଗୁଣ ବୃଦ୍ଧି ପାଇଛି ଭାରତର ରୁଷୀୟ କୋଇଲା ଆମଦାନୀ। ମସ୍କୋ ଉପରେ ବିଶ୍ୱବ୍ୟାପୀ ଆର୍ଥିକ କଟକଣା ଜାରି ହେବା ସତ୍ତ୍ୱେ ବ୍ୟବସାୟୀମାନେ 30% ରିହାତି ଦେଉଥିବାରୁ କିଛି ସପ୍ତାହ ହେବ ଭାରତର ରୁଷୀୟ କୋଇଲା ଆମଦାନୀ 6 ଗୁଣ ବୃଦ୍ଧି ପାଇଛି ବୋଲି ସମ୍ବାଦ ସରବରାହ ସଂସ୍ଥାନ ରଏଟର୍ସ ରିପୋର୍ଟ କରିଛି। ଦୁଇଟି ବ୍ୟବସାୟିକ ସୂତ୍ର ଏବଂ ଭାରତ ସରକାରଙ୍କ ଅପ୍ରକାଶିତ ତଥ୍ୟାବଳୀ ସମୀକ୍ଷା କରି ରଏଟର୍ସ ରିପୋର୍ଟ କରିଛି ଯେ ବୁଧବାରକୁ ମିଶାଇ ଗତ 20 ଦିନ ଭିତରେ ରୁଷର ଭାରତର କୋଇଲା ଏବଂ କୋଇଲା ସମ୍ବନ୍ଧୀୟ ଉତ୍ପାଦ ଆମଦାନୀ 20 ଗୁଣରୁ ଅଧିକ ବୃଦ୍ଧି ପାଇଛି। ୟୁକ୍ରେନ ଆକ୍ରମଣ କରିଥିବାରୁ ପାଶ୍ଚାତ୍ୟ ରାଷ୍ଟ୍ରସମୂହର କଠୋର କଟକଣାର ସମ୍ମୁଖୀନ ହୋଇଥିବା ରୁଷ ଏପ୍ରିଲ ମାସରେ ୟୁରୋପୀୟ ସଂଘକୁ ସତର୍କ କରାଇ କହିଛି ଯେ ସେମାନେ କୋଇଲା ରପ୍ତାନୀ ଉପରେ କଟକଣା ଜାରି କରିଥିବାରୁ ତାହା ଅନ୍ୟ ବଜାରକୁ ଚାଲିଯିବ ଏବଂ ଶେଷରେ ୟୁରୋପୀୟ ରାଷ୍ଟ୍ରମାନେ ହିଁ ତାର ପ୍ରତିଫଳ ଭୋଗିବେ। ନମ୍ବର 12, ଦେଶରେ ଖୁବ୍ ଶୀଘ୍ର ଲଞ୍ଚ ହେବ ନାଜାଲ ଭ୍ୟାକ୍ସିନ, ସାଧାରଣ ଟିକା ତୁଳନାରେ ଅଧିକ ପ୍ରଭାବଶାଳୀ। କରୋନା ବିରୋଧରେ ଲଢ଼ିବାକୁ ଦେଶକୁ ଆଉ ଏକ ଅସ୍ତ୍ର ମିଳିବାକୁ ଯାଉଛି, ତାହା ହେଉଛି ନାଜାଲ ଭ୍ୟାକ୍ସିନ। ଖୁବ୍ ଶୀଘ୍ର ଲଞ୍ଚ ହେବ ନାଜାଲ ଭ୍ୟାକ୍ସିନ। ଭାରତ ବାୟୋଟେକ୍ ଏହି ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଶେଷ କରିଛି। ଅର୍ଥାତ୍ ଏବେ ଏହି ଟିକା ଖୁବ୍ ଶୀଘ୍ର ଡ୍ରଗ୍ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆରୁ ସବୁଜ ସଂକେତ ପାଇପାରେ। ଭାରତ ବାୟୋଟେକ୍ କହିବା ମୁତାବକ, କମ୍ପାନୀ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଶେଷ କରିଛି ଏବଂ ଏହାର ତଥ୍ୟ ଆସନ୍ତା ମାସରେ ଡିସିଜିଆଇରେ ଦାଖଲ ହେବ। ନମ୍ବର 13, ବିଟ୍ କଏନ୍ ମୂଲ୍ୟ ହ୍ରାସ। ବିଟ୍ କଏନ୍ରେ ଶନିବାର ଭାରି ହ୍ରାସ ଦେଖିବାକୁ ମିଳିଛି। ଏହା 20,000 ଡଲାରରୁ ଉର୍ଦ୍ଧ୍ୱ ହ୍ରାସ ଘଟି 18 ମାସର ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ରେପୋ ରେଟ୍ ବୃଦ୍ଧି କାରଣରୁ ନିବେଶକମାନେ କିଛି ସମ୍ପତ୍ତିରୁ ସେମାନଙ୍କ ନିବେଶ ବାହାର କରି ନେଉଛନ୍ତି। ସର୍ବବୃହତ କ୍ରିପ୍ଟୋ କରେନ୍ସିରେ 7.1% ହ୍ରାସ ଘଟି 18,993 ଡଲାର ହୋଇଯାଇଛି। ଏହା 2020 ଡିସେମ୍ବର ପରଠାରୁ ସର୍ବନିମ୍ନ ସ୍ତର ଛୁଇଁଛି। ଚଳିତ ବର୍ଷ ଏହା 59% ତଳକୁ ଖସିଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀ କ୍ରିପ୍ଟୋ କରେନ୍ସି ଏଥିରମ୍ ସମର୍ଥିତ ଇଥର 73% ତଳକୁ ଖସିଛି। ନମ୍ବର 14, ବ୍ୟାଙ୍କ ଗୁଡ଼ିକର କ୍ରେଡିଟ୍ ଗ୍ରୋଥ 13%। ଦେଶରେ ବ୍ୟାଙ୍କ ଗୁଡ଼ିକରେ ଋଣର ବୃଦ୍ଧି ଗତ 3 ବର୍ଷରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ ତଥ୍ୟରୁ ଜଣାଯାଇଛି। ତଥ୍ୟ ଅନୁସାରେ 3 ଜୁନ 2022ରେ ଶେଷ ହୋଇଥିବା ପକ୍ଷ କ୍ରେଡିଟ୍ ଗ୍ରୋଥ ପୂର୍ବ ବର୍ଷର ସମାନ ଅବଧି ଅପେକ୍ଷା 13.1%କୁ ବୃଦ୍ଧି ହୋଇଛି। ପୂର୍ବ ବର୍ଷ ବ୍ୟାଙ୍କ ଗୁଡ଼ିକରେ ଋଣ ବୃଦ୍ଧି ହାର ପ୍ରାୟ 5.7% ରହିଥିଲା। ବ୍ୟାଙ୍କ ଗୁଡ଼ିକ ମୁଖ୍ୟତଃ ଋଣ ପ୍ରଦାନରୁ ମିଳୁଥିବା ସୁଧହାର ପରିଚାଳିତ ହୋଇଥାନ୍ତି। ସେଥିପାଇଁ କ୍ରେଡିଟ୍ ଗ୍ରୋଥ ବ୍ୟାଙ୍କ ଗୁଡ଼ିକ ପାଇଁ ଭଲ ଖବର। ଆରବିଆଇ ତଥ୍ୟ ଅନୁସାରେ 3 ଜୁନ 2022ରେ ଶେଷ ହୋଇଥିବା ପକ୍ଷରେ ବ୍ୟାଙ୍କ ଗୁଡ଼ିକ 1.02 ଲକ୍ଷ କୋଟି ଟଙ୍କାରେ ଋଣ ପ୍ରଦାନ କରିଛନ୍ତି। ଫଳରେ ବ୍ୟାଙ୍କ ଗୁଡ଼ିକ ପକ୍ଷରୁ ଦିଆଯାଇଥିବା ମୋଟ ଋଣ ହାରରେ ବୃଦ୍ଧି ଘଟି 121.40 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ନମ୍ବର 15, ଝିଅକୁ ସାଇକେଲରେ ବସାଇ ମଜା ନେଲେ ଅନୁଷ୍କା, ଫଟୋ ସେୟାର କରି କହିଲେ। ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ସବୁବେଳେ ତାଙ୍କର ଆକର୍ଷଣୀୟ ଲୁକ୍ ଏବଂ ଅଭିନୟକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। ନିକଟରେ କ୍ରିକେଟର ସ୍ୱାମୀ ବିରାଟ କୋହଲି ଏବଂ ଝିଅ ଭାମିକାଙ୍କ ସହ ଛୁଟି କାଟିବାକୁ ମାଳଦ୍ୱୀପ ଯାଇଥିଲେ। ଏହି ସମୟରେ କିଛି ଫଟୋ ଅନୁଷ୍କା ତାଙ୍କ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯାହା ଖୁବ୍ ଭାଇରାଲ ହେବାରେ ଲାଗିଛି। ଫଟୋଗୁଡ଼ିକ ପ୍ରଶଂସକଙ୍କର ପସନ୍ଦ ଆସିଛି। ଫଟୋରେ ଅନୁଷ୍କା ସାଇକେଲ ଚଳାଉଥିବାର ନଜର ଆସିଛନ୍ତି। ସେ ତାଙ୍କ ଝିଅ ଭାମିକାଙ୍କୁ ସାଇକେଲରେ ବସି ବୁଲାଉଛନ୍ତି। ଏହି ସୁନ୍ଦର ଭିଡିଓ ସେୟାର କରି ଅନୁଷ୍କା କ୍ୟାପସନ ଲେଖିଛନ୍ତି, "ମୋର ଦୁଇ ପ୍ରିୟଙ୍କ ସହିତ ବେଷ୍ଟ ମେମୋରି, ବହୁତ ମନେ ପଡୁଛି।" ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।